ଗଜଲକ୍ଷ୍ମୀ ପୂଜା ଚାରିଛକ ବଣିକ ସଂଘ ସୁଖଳକୁ ପରିଦର୍ଶନ କରିଛନ୍ତି ସତ୍ୟବାଦୀ ବିଧାୟକଙ୍କ ଧର୍ମପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁକଳ ଗଜଲକ୍ଷ୍ମୀ ବଣିକ ସଂଘ କମିଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଯାହା ସୂଚନା ମିଳୁଛି କି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଚାରିଛକ ବଣିକ ସଂଘ ସୁକଳ ପରିଦର୍ଶନ କରିଛନ୍ତି ସତ୍ୟବାଦୀର ବିଧାୟକଙ୍କ ଧର୍ମପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ। ଯେତେବେଳେ ସେ ସୁକଳରେ ପହଞ୍ଚିଥିଲେ, ସେତେବେଳେ ପୁରୀ ସତ୍ୟବାଦୀର ସୁକଳ ଗଜଲକ୍ଷ୍ମୀ ବଣିକ ସଂଘ କମିଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ଭିତରେ ଜଳନ୍ଧର ସେଠୀ, ନୋମିନ ବସନ୍ତ ବିଶ୍ୱାଳ, ସଭାପତି ଓକିଲ ସେନାପତି, ଅନୁ ସେନାପତି, ଅନ୍ୟାନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ଏବଂ ଯେତେବେଳେ ବିଧାୟକଙ୍କ ଧର୍ମପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ ପରିଦର୍ଶନ କରିବାକୁ ଯାଇଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁକଳ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯାଇଛନ୍ତି, ତ ସେତେବେଳେ ଏଠି ଗଜଲକ୍ଷ୍ମୀ ବଣିକ ସଂଘ କମିଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତ ଏହା ଭିତରେ କମିଟିର ସଦସ୍ୟମାନେ ସତ୍ୟନାରାୟଣ ସେନାପତି, ସୁରତ ପ୍ରଧାନ, ଜୟନ୍ତ କୁମାର ଦାସ, ସଚିକାନ୍ତ ସାହୁ, ସିଦ୍ଧେଶ୍ୱର ସେନାପତି, ପ୍ରଶାନ୍ତ କୁମାର ବିଶ୍ୱାଳ, ନବୀନ ବସନ୍ତ କୁମାର ବିଶ୍ୱାଳ, ଜଳନ୍ଧର ସେଠୀ, ସଭାପତି ଓକିଲ ସେନାପତି, ଅନୁ ସେନାପତି, ଅନନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗଜଲକ୍ଷ୍ମୀ ପୂଜା ଚାରିଛକ ବଣିକ ସଂଘ ସୁକଳ ପରିଦର୍ଶନ କରିଛନ୍ତି ସତ୍ୟବାଦୀର ବିଧାୟକଙ୍କର ପତ୍ନୀ ଧର୍ମପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ। ତ ଏହାରି ଭିତରେ କମିଟିର ସମସ୍ତ ସଦସ୍ୟମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗଜଲକ୍ଷ୍ମୀ ପୂଜା ଚାରିଛକ ବଣିକ ସଂଘ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନବୀନ ବସନ୍ତ କୁମାର ବିଶ୍ୱାଳ, ଜଳନ୍ଧର ସେଠୀ, ସଭାପତି ଓକିଲ ସେନାପତି, ଅନୁ ସେନାପତି, ଅନ୍ୟାନ୍ୟ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।